କେତେ କଥା କହୁ, କାହିଁକି ଆଜି ହଠାତ୍ କାହିଁକି ଆଜି ବନ୍ଦ କରିବାକୁ କହୁଛୁ?
ନାଇଁ ସାର୍, ସାର୍ ଯେତେବେଳେ ମାନେ ଡରି ଯାଉଥିଲି ନା, ସେଇଥିପାଇଁ କିଛି କହୁନଥିଲି। ସାର୍, କିନ୍ତୁ ଭଲ ଲାଗୁନି ସାର୍ ଏମିତି କଥା ହବାକୁ।
ଡରି ଅଛନ୍ତି କି ମା?
ନା, କେହି ନାହାନ୍ତି।
ଏକା?
ହଁ।
ହୁଁ, କମ୍ଫର୍ଟେବଲ କଥା ହବା।
ଆଜ୍ଞା ସାର୍।
ନା, ମୁଁ କହିଲି ତୋର ଯୋଉ ସାଇଜ, ବ୍ଲାଉଜ ଫାଟିଗଲେ ତ ଫୁଟିକି ବାହାରିବ।
ସାର୍, କଣ କହିଲେ?
ମୁଁ କହିଲି ସେଇଠି ରିହର୍ସାଲରେ ତୋ ଛାତିଟାକୁ ବି ଦେଖୁଥିଲି।
ଆଜ୍ଞା ସାର୍।
ଭଲ ଲାଗିଲା।
ଆଜ୍ଞା।
ତୁ ଦେଖଉନୁ ଭଲ କି ଆଉ କୁନ୍ଥଉଛୁ ଆଉ।
ସାର୍, ଖରାପ ଲାଗୁଛି।
ହୁଁ।
ସାର୍, ଖରାପ ଲାଗୁଛି।
ଓହୋ।
ଆଜ୍ଞା ସାର୍।
ହୁଁ, ତୋତେ କାଲି ତ ଦେଖିଲି, କାଲି ଦେଖିଲି ନା ଆଜି ଦେଖିଥିଲି?
ସାର୍, କଣ?
କାଲି ତତେ ଦେଖିଲିନି ବାଟରେ, ଆମର ସେଠି ଯୋଉ ମୋ ରିହର୍ସାଲ ଜାଗାରେ ତୋ ଛାତିଟାକୁ ଦେଖୁଥିଲି। କହିଲୁ।
ଆଜ୍ଞା।
କମ୍ଫର୍ଟେବଲ କଥା ହବା।
ଆଜ୍ଞା ସାର୍।
ନା, ମୁଁ କହିଲି ତୋର ଯୋଉ ସାଇଜ, ବ୍ଲାଉଜ ଫାଟିଗଲେ ତ ଫୁଟିକି ବାହାରିବ। ମୁଁ କହିଲି କଣ କହୁଛୁ?
ଆଉ କଣ କହିବି ସାର୍, କାଲି କେମିତି ଆମର ହେଲା କୋରସ ମାନଙ୍କର?
ବଢିଆ ହେଲା। ବାବା କଣ କହିଲେ, ବାବା ମା?
ହଁ, କହିଲେ ଭଲ ହେଇଛି ବୋଲି।
ହୁଁ, ନାଇଁ, ସେ ଖୁସି ତ ତୋ ନାଚ ଫାଚ ଦେଖିକି?
ଆଜ୍ଞା।
ହୁଁ, ଆଉ କିଛି କହିନାହାନ୍ତି? ଖାଲି କୋରସରେ ରହିଲୁ, ଆକ୍ଟିଂ କଲୁନୁ, କଲୁନୁ?
ନା ସାର୍।
ତାକୁ ପଚାରିବି ଯେ କଣ କେମିତି ତାକୁ ଲାଗିଥିଲା।
ଆଜ୍ଞା।
ଅଛନ୍ତି କି ମା?
ନା, କେହି ନାହାନ୍ତି।
ଏକା?
ହଁ।
ହୁଁ, ଆଉ କଣ କହୁଛୁ କହୁନୁ?
କଣ କହିବି ସାର୍?
ଆରେ କଣ କହିବୁ ତୁ? ଆଉ କଣ ଆମେ କିଛି କଥା ହୁଅନ୍ତିନି?
କଣ କହିଲି ସାର୍?
ମୁଁ କହିଲି କଣ କଥା କିଛି ନାହିଁ, ହୁଅନ୍ତିନି ଆମେ, କହୁନୁ।
କହୁନାହାନ୍ତି।
ତୁ କହ, କଣ କହିବୁ, ତୋ ଆଡୁ ଆଗେ କହ।
କଣ କହିବି ସାର୍?
ଖାଲି କଣ କହିବୁ କଣ କହିବୁ, ତୁ କହୁନୁ କଣ କହିବୁ, ତୁ ଭାବୁନୁ କଣ କହିବୁ। ଲାଜ କଣ କରୁଛୁ?
ନା ସାର୍, ଲାଜ କଣ ପାଇଁ କରିବି?
ଆଉ କଣ କରିବୁ, ତୁ ତ ମତେ ପଚାରୁନୁ।
ସାର୍, ପଚାରିବା ପାଇଁ ସାର୍ ସମସ୍ତେ ମିଶିଛନ୍ତି ତ ସେଇଥିପାଇଁ।
କାହିଁକି?
କଥା
ମୋ ଠାରୁ ତ ଦୂରେ ଦୂରେ ରହୁଛୁ।
ନା ସାର୍, ଦୂରେଇ କଣ ପାଇଁ?
ଆଉ ତୋତେ କହିଲା ବେଳକୁ ଭେଟ ହବା ମନା କରୁଛୁ।